ନମସ୍କାର, ମୁଁ ହିମାଂଶୁ ମିଶ୍ର। ଆଜି ଗୋଟେ ଛୋଟିଆ କଥାଟେ କହୁଛି। ଆଉ ଲେଖା ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୁଁ ତ ଆପଣଙ୍କୁ ସତ କଥା କହୁଛି, ସାକ୍ଷାତ ଦେଖିନି, କିନ୍ତୁ ଏଇ ଯେଉଁ ପଦଟି କହିଲି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଆସୁଥାଇ, ଏହାର ଅର୍ଥଟା ମୁଁ ଏଇଠି ପ୍ରୟୋଗ କରିଛି ଯେ ଆପଣମାନଙ୍କ ପାଇଁକି କାମ କରିବାର ଯେଉଁ ଇଚ୍ଛାଟା, ଯେଉଁ ସ୍ପୃହା, ସେଇଟା କେବଳ ଆପଣମାନଙ୍କର ଲାଇକ୍, କମେଣ୍ଟ ଆଉ ସେୟାର ଭିତରୁ ହିଁ ଆସେ। ବାସ୍ତବରେ ମୁଁ ଆପଣମାନଙ୍କ ପାଖକୁ ଯେତେବେଳେ କୌଣସି ଗୋଟେ ନୂଆ କନସେପ୍ଟ ନେଇକି କିଛି ଭିଡ଼ିଓ ବନେଇବାକୁ ଆସେ, ତିଆରି କରିବାକୁ ଆସେ, ମୋତେ ବହୁତ ଖୁସି ଲାଗେ। ଆଉ ସେତିକିବେଳେ ମନେ ପଡ଼ିଯାଏ, "A thing of beauty joy forever", ଅର୍ଥାତ୍ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣଙ୍କ ପାଇଁ ନୂଆ ଭାବନା, ନୂଆ ଚେତନା, ନୂଆ ଚିନ୍ତା ଶୈଳୀରେ ମୁଁ ଆସିଛି, ହିମାଂଶୁ ମିଶ୍ର। ଆଜି ଆପଣଙ୍କୁ ଗଣିତ ଧାରାର ଭିଡ଼ିଓ କ୍ରମରେ ମୁଁ ଦେଖେଇବି ଗୋଟେ ସୁନ୍ଦର ପ୍ରୟୋଗ, ଯାହା ସମୀକରଣ ସମାଧାନ ଅଧିକାଂଶ ସମୟରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହା ସବୁଠାରୁ ବହୁତ ବଡ଼ ଫଳପ୍ରଦ। ତେବେ ଡେରି କରିବା ନାହିଁ, ଆଗ ପ୍ରଶ୍ନଟି ଦେଖିବା ଆଉ ସହଜରେ ସମାଧାନ କରିବା। ତେବେ ପ୍ରଶ୍ନଟା କ'ଣ ମୁଁ ଏଇଠି ଲେଖିଛି, ଦେଖନ୍ତୁ। ଗୋଟିଏ କୋଶ୍ଚିନ୍ ମୁଁ ଏଇଠି ଲେଖିଛି, 2001x plus 7005y is equal to 16011 ଏବଂ 7005x plus 2001y is equal to 11,007। ପ୍ରଶ୍ନଟି ଏହି ସମୀକରଣଟି ଦେଇଛି, କହୁଛି ଯେ ସମୀକରଣଟିକୁ ଅପସାରଣ ପ୍ରଣାଳୀରେ ସମାଧାନ କର, solve it by elimination। ତେବେ ଏଇଠି ଗୋଟିଏ ବଢ଼ିଆ କଥା, ପିଲାମାନଙ୍କୁ ଆମେ ଶିକ୍ଷା ଦେଉ କ'ଣ ନା ସହଗମାନଙ୍କର ଲସାଗୁ ନେଇକି ଆମେ କରୁ। କିନ୍ତୁ ଏଠି ସବୁଠୁ ବଡ଼ ବ୍ୟତିକ୍ରମ କ'ଣ, ଯାହା ଆମ ପାଇଁ ସମୟ ସାପେକ୍ଷ, ତାହା ହେଉଛି ସମ୍ପୃକ୍ତ ସମୀକରଣ ଦ୍ୱୟରେ ଥିବା ସହଗ। ଏଠି ସହଗ ଗୁଡ଼ିକ ଯେଉଁଟା ଅଛି, ବର୍ତ୍ତମାନ ଏଇଠି ଏ ସହଗ ଗୁଡ଼ିକ ଯେଉଁ 2001 ଗୋଟେ ଅଛି, 7005 ଅଛି, 7005 ପୁଣି 2001, ଏ ପ୍ରକାର ସହଗମାନଙ୍କର ଯେତେବେଳେ ମୁଁ କୌଣସି କ୍ଷେତ୍ରରେ ଲସାଗୁ ନିର୍ଣ୍ଣୟ କରିବି ଏବଂ ସମ୍ପୃକ୍ତ ଲସାଗୁରେ ପ୍ରୟୋଗ କରି ମୁଁ ଯେଉଁ ସମୀକରଣର ସମାଧାନ ବିଧି କରିବି, ତାହେଲେ ଏହା ନିଶ୍ଚିତ ଭାବରେ ସମୟ ସାପେକ୍ଷ ହେବ। କିନ୍ତୁ ମୁଁ ଏଇଠି ଆଜି ଗୋଟେ ଛୋଟିଆ ଜିନିଷଟି ଆପଣମାନଙ୍କୁ କହୁଛି, ଟିକେ ଭଲ ଭାବରେ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ଏହି ପ୍ରକାର ସମୀକରଣର ସମାଧାନ ଅତି ଅଳ୍ପ ସମୟରେ କୌଣସି ପ୍ରକାର ବ୍ୟତିକ୍ରମରେ ନଥାଇ ସୁନ୍ଦର ଭାବରେ ଏହି ସମୀକରଣଟି ସମାଧାନ କରିପାରିବେ। ତେଣୁ ମୁଁ ଏହି ସମୀକରଣ ସମାଧାନର ବିଷୟବସ୍ତୁ ରଖିଛି ସୁନ୍ଦର ପ୍ରୟୋଗ। ମାଇ ଡିଅର୍ ଫ୍ରେଣ୍ଡସ୍, ବନ୍ଧୁଗଣ, ବର୍ତ୍ତମାନ ଆମେ ଚାଲ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ପ୍ରଥମେ ମୁଁ ଏଇଠି ଲେଖିଲି 2001x plus 7005y is equal to 16,011। ୟାକୁ ମୁଁ ସମୀକରଣ 1 ବୋଲିକି ଲେଖିଲି। ପୁନଶ୍ଚ ସମୀକରଣ ଦୁଇଟିକୁ ମଧ୍ୟ ସେଇ କ୍ରମରେ ଲେଖିଲି, 7005x plus 2001y is equal to 11,007, equation 2। ମୋର ପ୍ରଥମ କାମ ଏଠି ସରିଗଲା। ଦ୍ୱିତୀୟ କାମ କ'ଣ? ଗୋଟେ ଛୋଟିଆ ଟିପ୍ସ ସବୁବେଳେ ମନେ ରଖିଥାଅ, ଯେତେବେଳେ ବି କୌଣସି ସମୀକରଣକୁ ସମାଧାନ କରିବାକୁ ଦିଆଯାଇଥାଏ, ପ୍ରଥମେ ସେଇ ସମୀକରଣରେ ସହଗମାନଙ୍କୁ ଟିକେ ଭଲ ଭାବରେ ନିରୀକ୍ଷଣ କରିବା ଉଚିତ। ଏଠି ମୁଁ ପ୍ରଥମ କଥା କହୁଛି, ସହଗମାନଙ୍କୁ ମୁଁ ନିରୀକ୍ଷଣ କରୁଛି କେତେ ଦେଖ। ବର୍ତ୍ତମାନ ଦେଖ, 2001x ସମୀକରଣ 1ରେ ଅଛି ଏକ୍ସ ସହିତ, ସେଇ 2001y Y ସହିତ ଅଛି।
ଏବଂ ଏଠି 7005 y ଯେଉଁଟାକି ଦ୍ୱିତୀୟ ସମୀକରଣରେ ଏକ୍ସ ସହିତ ଅଛି। ତା ଅର୍ଥ ଏକା ପ୍ରକାରର ଦୁଇଟା ସହଗ ନେଇଛି, କିନ୍ତୁ ତାଙ୍କର କ୍ରମ ପରିବର୍ତ୍ତନ କରି ଚଳରାଶି ସହିତ ସମୀକରଣଟି ଦେଇଛି। ତେଣୁ ଏହି ପ୍ରକାର କ୍ଷେତ୍ରରେ ଆପଣଙ୍କର ସବୁଠୁ ସୁନ୍ଦର ଉପାୟ କ'ଣ? ଆମେ ଯାହା ଦେଇଥାଉ ନା କାହିଁକି, ଆକୁ ସବୁବେଳେ ଛୋଟିଆ ସଂକ୍ଷିପ୍ତ ଧାରାରେ କରିବା। କେମିତି ଦେଖ, ମୁଁ ଏଇଠି ପ୍ରଥମ କଥା ଲେଖିଛି, ଏଇଟା ଯାହାକୁ ମୁଁ କହୁଛି ସୋପାନ 1 ବା step 1, first and foremost duty। ପ୍ରଥମ ଏବଂ ସୁନ୍ଦର ପଦକ୍ଷେପ ହେଉଛି କ'ଣ? ପ୍ରଥମ ପ୍ରଣାଳୀରେ ମୁଁ ଲେଖିଛି ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 ଲେଖିଲି। ଏଠି ବର୍ତ୍ତମାନ ଇକ୍ୱେସନ୍ 1 ହେଲେ ତାହେଲେ କ'ଣ ହେବ ନା 2001 ସହିତ 7005 ମିଶିବ, 9006 ଆସିବ। ତାହେଲେ 9006x plus 9006y is equal to, ଏ ଦୁଇଟା ଯୋଗ କରିଦେଲେ କେତେ? 7 1 8, 1 0 0 1, ଦେନ୍ 0 0, ଦେନ୍ 6 1 7, 1 1 2, 27,018। ଯଦି 27,018କୁ ମୁଁ ଏଠି ଯଦି 9000 ଏକ୍ସଟାକୁ ଉଭୟ ପଟେ ଅଛି, ଯଦି ମୁଁ ଉଭୟ ପଟେ ସାଧାରଣ ନେଉଛି ଏବଂ ଏହାଦ୍ୱାରା ବିଭାଜ କରି ଡିଭାଇଡ଼ କରୁଛି, ତାହେଲେ ମୋତେ କେତେ ଆସିବ? 9006 ଡିଭାଇଡ଼ କଲେ ସିଧାସଳଖ ଉତ୍ତର ଆସିବ 3। ତେଣୁ ମୁଁ ଏଠି ଲେଖିଲି କ'ଣ ନା x plus y is equal to 3। ଛୋଟିଆ ସମୀକରଣଟେ ହେଇଗଲା। ପୁନଶ୍ଚ ଷ୍ଟେପ୍ 2, ଷ୍ଟେପ୍ 2ରେ କ'ଣ? ପ୍ରଥମ ସମୀକରଣରେ କ'ଣ କରିଥିଲି ନା ପ୍ରଥମ ସମୀକରଣରେ କରିଥିଲି ଇକ୍ୱେସନ୍ 1 ସହିତ ଇକ୍ୱେସନ୍ 2 ଯୋଗ କରିଥିଲି। ଏବେ ଦ୍ୱିତୀୟ ସୋପାନରେ କରିବେ କ'ଣ ନା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେବ ନା ସିଧାସଳଖ ଯେହେତୁ ଏଠି ଦ୍ୱିତୀୟ ସମୀକରଣରେ ସହଗ ବଡ଼ ଅଛି, ତ ନିଶ୍ଚିତ ବିଯୁକ୍ତାତ୍ମକ ଆସିବ, ନେଗେଟିଭ ଟର୍ମ ଆସିବ। ତାହେଲେ minus 5004x plus 5004y is equal to 5004। ଆମେ ଜାଣିଛେ ଯଦି 5004କୁ ଏଠି ଆମେ ସାଧାରଣ ନେବା ବା କମନ୍ ନେଇଯିବା, ତାହେଲେ ନିଶ୍ଚିତ ଭାବରେ ଆର ଆନ୍ସର ଆସିବ। ଆମେ ଏଠି ଯେମିତି କରିଥିଲେ, ଏଠି ମଧ୍ୟ ସେଇଭଳିଆ ଡିଭାଇଡ଼ କରିଦେଲେ 5004 is equal to 1 ଆସିବ। ତେଣୁ ଏଠି କ'ଣ ହେଲା ନା minus x plus y is equal to 1। କିମ୍ବା କାହିଁକି ଲେଖିଛି ନା ଯେହେତୁ ବିଯୁକ୍ତାତ୍ମକ ରାଶି ପ୍ରଥମରୁ ଅଛି, ଆମକୁ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ, ସବୁବେଳେ ଧନାତ୍ମକ ରାଶିକୁ ଆଗକୁ ଆଣିବାକୁ ଚେଷ୍ଟା କରିବ। ଯଦି ନଥିବ ଅଲଗା କଥା, ଯଦି ଆମ ପାଖରେ ଧନାତ୍ମକ ରାଶି କିଏ ଥାଏ ତାକୁ ଆରମ୍ଭରୁ ଲେଖିଲେ ଆମକୁ କୌଣସି ଦୁବିଧା ପଡ଼େନି, ଆମେ ଡିଫିକଲ୍ଟି କିଛି ଫେସ୍ କରୁନାହୁଁ। ତେଣୁ ମୁଁ ଏଟାକୁ ଲେଖିଲି କ'ଣ ନା y minus x is equal to 1। ବର୍ତ୍ତମାନ ମୋର ଦୁଇଟା ଇକ୍ୱେସନ୍ ଥିଲା, ମୁଁ ଏଇ ଦୁଇଟା ଇକ୍ୱେସନ୍ରେ ଗୋଟିଏ କଥାରେ ପାଇଲି କ'ଣ ନା x plus y is equal to 3, ପୁଣି ଏଠି ପାଇଲି କ'ଣ y minus x is equal to 1। ବର୍ତ୍ତମାନ ଏଇ ସମୀକରଣ ଦ୍ୱୟକୁ ଏବେ ସମାଧାନ କରିଦେଲେ ଏକ୍ସ ଆଉ ୱାଇର ମୂଲ୍ୟ ବାହାରିଯିବ। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ଆସିବ? ଏଇଠି ଅନ୍ତିମ ସୋପାନ ସେଇଥିପାଇଁ ଲେଖିଛି, ଯାହାକୁ ଆମେ କହୁଛୁ, ମୁଁ କହୁଛି ଯାହାକୁ step, the last step of the final stage, ଯେଉଁଟା ଏଠି ଷ୍ଟେପ୍ 3। ଷ୍ଟେପ୍ 3 କ'ଣ କଲି? ଏବେ ଦେଖ, x plus y is equal to 3 equation ଯେଉଁଟା ଅଛି, ଇକ୍ୱେସନ୍ 3କୁ ମୁଁ 1ରେ ଗୁଣିଲି, x plus y is equal to 3। ପୁନଶ୍ଚ ଇକ୍ୱେସନ୍ 4କୁ 1ରେ ଗୁଣିଲି, y minus x is equal to 1। ଏବେ ଦୁଇଟା ଯାକ ଇକ୍ୱେସନ୍କୁ ଯୋଗ କଲେ equation 3 plus equation 4 is equal to y is equal to 4। ତାହେଲେ ଏଠି y is equal to 2 ଆସିଗଲା। ଯଦି y is equal to 2 ଆସିଲା, ତାହେଲେ x automatically ଆସିଯିବ। ଆଇଦର ଇକ୍ୱେସନ୍ 3ରେ ପ୍ରୟୋଗ କର ଅର୍ ଇକ୍ୱେସନ୍ 4ରେ ପ୍ରୟୋଗ କର, କିନ୍ତୁ ମୁଁ ଏଠି ପ୍ରୟୋଗ କରିଛି ଇକ୍ୱେସନ୍ 3ରେ। ଇକ୍ୱେସନ୍ 3ରେ y is equal to 2 ପ୍ରୟୋଗ କଲେ x plus y is equal to 3, ଏଠି x is equal to x plus 2 is equal to 3, x is equal to 1। ତାହେଲେ ଏଠି ସମାଧାନର ମୂଲ୍ୟ କେତେ ହେଲା ନା x is equal to 1, y is equal to 2।